ନବ ଓଡ଼ିଶା ଗଠନର ମୁଖ୍ୟ ନାୟକ ପ୍ରବାଦ ପୁରୁଷ ବିଜୁବାବୁଙ୍କର ଯୋଡ଼ା ବଡ଼ବିଲ ଅଞ୍ଚଳ ପ୍ରତି ଅନେକ ଅବଦାନ ରହିଛି। 1959 ମସିହାରେ ସେ ବଡ଼ବିଲ ପୌରାଞ୍ଚଳ ମାଟକାମମେଡ଼ାଠାରେ କଳିଙ୍ଗ ଲୌହ କାରଖାନା ସ୍ଥାପିତ କରି ଯୋଡ଼ା ବଡ଼ବିଲ ଅଞ୍ଚଳକୁ ସମଗ୍ର ବିଶ୍ୱ ଦରବାରରେ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିଥିଲେ। ତେଣୁ ଯୋଡ଼ା ଖଣି ଅଞ୍ଚଳବାସୀ ବିଜୁବାବୁଙ୍କ ସହିତ ଜଡ଼ିତ ସମସ୍ତ ଦିବସକୁ ଶ୍ରଦ୍ଧାର ସହିତ ପାଳନ କରୁଥିବା ବେଳେ ପ୍ରବାଦ ପୁରୁଷ ବିଜୁବାବୁଙ୍କର 29ତମ ତିରୋଧାନ ଦିବସକୁ ବଡ଼ବିଲ ବିଜୁ ଜନତା ଦଳ ପକ୍ଷରୁ ବିନମ୍ର ଭାବେ ପାଳନ କରାଯାଇଛି। ବିଜୁବାବୁଙ୍କ ତିରୋଧାନ ଦିବସ ଅବସରରେ ସମାଜସେବୀ ବିଜୟ ମହାନ୍ତିଙ୍କ ନେତୃତ୍ୱରେ ବଡ଼ବିଲ ପୌରାଞ୍ଚଳ କଳିଙ୍ଗନଗର ଓ ଭଦ୍ରାସାହି ଛକଠାରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଏହାପରେ ବଡ଼ବିଲ ରୁଙ୍ଗଟା ଟାଉନ୍ ହଲ୍ଠାରେ ପ୍ରବାଦ ପୁରୁଷ ବିଜୁବାବୁଙ୍କର ଉଦ୍ଦେଶ୍ୟରେ ଏକ ସ୍ମୃତି ସଭାର ଆୟୋଜନ କରାଯାଇଥିଲା। ସମାଜସେବୀ ବିଜୟ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସଭାରେ ବିଜେଡି ଜିଲ୍ଲା ସଭାପତି ଆଶିଷ ଚକ୍ରବର୍ତ୍ତୀ ମୁଖ୍ୟ ଅତିଥି, ବଡ଼ବିଲ ପୌରାଧ୍ୟକ୍ଷ ଲକ୍ଷ୍ମଣ ମହାନ୍ତ ସମେତ ଅତିଥି ଭାବରେ ଯୋଗ ଦେଇଥିଲେ। ଏହା ସହିତ ପୂର୍ବତନ ଯୋଡ଼ା ବ୍ଲକ ଅଧ୍ୟକ୍ଷ କେଦାରନାଥ ନାୟକ, ବଡ଼ବିଲ ପୌର ଉପାଧ୍ୟକ୍ଷ ସରସ୍ୱତୀ ନାୟକ, ଯୋଡ଼ା ପୌର ଉପାଧ୍ୟକ୍ଷ ସନ୍ଧ୍ୟାରାଣୀ ପାତ୍ର, ନିରଞ୍ଜନ ବହିଦାର, ପ୍ରଭୁଦତ୍ତ ପ୍ରଧାନ ପ୍ରମୁଖ ମଞ୍ଚାସୀନ ଥିଲେ। ମଞ୍ଚାସୀନ ଅତିଥିବୃନ୍ଦ ନବ ଓଡ଼ିଶା ଗଠନରେ ବିଜୁବାବୁଙ୍କ ଭୂମିକା ଓ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ବିଜୁବାବୁଙ୍କ ଅବଦାନ ସମ୍ବନ୍ଧରେ ଆଲୋକପାତ କରିଥିଲେ। ଗୁରୁପ୍ରସାଦ ମହାନ୍ତି, ପ୍ରଭୁଦତ୍ତ ପ୍ରଧାନ, ସୁନୀଲ ଗୁପ୍ତା ପ୍ରମୁଖ ସମସ୍ତ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିଥିବା ବେଳେ ପୂର୍ବତନ ବଡ଼ବିଲ ମଣ୍ଡଳ ସଭାପତି ପ୍ରଶାନ୍ତ ସାହୁ, ହେମନ୍ତ ସହାୟ, ପୀତବାସ ମହାକୁଡ଼, ମହିନ୍ଦର ସିଂ, କେଦାରନାଥ ବେହେରା, କାବୁ ଜେନା, ଗୋଲକ ଓରାମ, ରମେଶ ବେହେରା, ଧୀରେନ ମହାନ୍ତ, ଚନ୍ଦନ ମହାନ୍ତ ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଯୋଡ଼ା ଓ ବଡ଼ବିଲ ପୌରାଞ୍ଚଳର ୱାର୍ଡ କାଉନସିଲର, ବରିଷ୍ଠ ନାଗରିକ, ସମାଜସେବୀ ଓ 500ରୁ ଅଧିକ ବିଜୁପ୍ରେମୀ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। କେଉଁଝର ବଡ଼ବିଲରୁ ସାଜାଦ ଆଲାମଙ୍କ ରିପୋର୍ଟ, A1 ଓଡ଼ିଶା।